ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର ବଡ଼ ବୟାନ ସାମ୍ନାକୁ ଆସିଛି। ଯୁଦ୍ଧ ବିରତି ପାଇଁ ରାଜି ହେଲେ ଭାରତ ପାକିସ୍ତାନ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ବୟାନ। ଏ ବୟାନ କେତେ ଠିକ୍ ତା ପରବର୍ତ୍ତୀ ସମୟ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ଯେଉଁ ବଡ଼ ଖବର ଆସୁଛି ଯେ ଯୁଦ୍ଧ ବିରତି ପାଇଁ ରାଜି ହେଲେ ଭାରତ ପାକିସ୍ତାନ ବୋଲି ରାଷ୍ଟ୍ରପତି ଟ୍ରମ୍ପ ବଡ଼ ବୟାନ ଦେଇଛନ୍ତି। ଏହା ବର୍ତ୍ତମାନ ପାଇଁ ଯୁଦ୍ଧକୁ ନେଇ, ଭାରତ ପାକିସ୍ତାନ ଯୁଦ୍ଧକୁ ନେଇ ବର୍ତ୍ତମାନ ସବୁଠାରୁ ବଡ଼ ଖବର ଯେ ଯୁଦ୍ଧ ବିରତି ପାଇଁ ରାଜି ହୋଇଥିବା, ଭାରତ ପାକିସ୍ତାନ ରାଜି ହୋଇଥିବା କଥା ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ଏହି ସମୟରେ ବଡ଼ ଖବର, ଯୁଦ୍ଧବିରତି ପାଇଁ ରାଜି ହୋଇଛି ଭାରତ ଏବଂ ପାକିସ୍ତାନ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯେଉଁଭଳି ଭାବରେ ଅପରେସନ ସିନ୍ଦୁର ପରେ ଡୋନାଲ୍ଡ ଟ୍ରମ୍ପ ନିଜେ କହିଥିଲେ କି ଦୁଇ ରାଷ୍ଟ୍ର ସହିତ ତାଙ୍କର ଭଲ ସମ୍ପର୍କ ରହିଛି ଏବଂ ଯୁଦ୍ଧ ବନ୍ଦ ହେବା ପାଇଁ ସେ କୌଣସି ବି ଷ୍ଟେପ୍ ନେବା ପାଇଁ ରାଜି ଅଛନ୍ତି। ତ ଏଇ ଭିତରେ ସେ ଖବରଟି ଯେଉଁଭଳି ଭାବରେ ଲକ୍ଷ୍ମୀ କହୁଥିଲେ, କେତେ ଦୂର ଠିକ୍ କେତେ ଦୂର ଭୁଲ ଆମେ ଆଉ ଟିକେ ସମୟ ପରେ ଆପଣଙ୍କୁ କହିବୁ। କିନ୍ତୁ ଏଇ ଯେଉଁ ବଡ଼ ବୟାନ ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି କି ଭାରତ ଏବଂ ପାକିସ୍ତାନ ଯୁଦ୍ଧ ବିରତି ପାଇଁ ରାଜି ହୋଇଯାଇଛନ୍ତି, ଆମେ କହିପାରିବା ଏଇ ଜାଗାରେ ଏଇ ସମୟରେ ବଡ଼ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏଇ ବଡ଼ ବୟାନ ଆସିଛି। ଯେଉଁଭଳି ଭାବରେ ଆମେ କିଛି ଦିନ ପୂର୍ବରୁ ଦେଖିଥିଲେ କି ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ମଧ୍ୟ କହିଥିଲେ କି ଭାରତ ଏବଂ ପାକିସ୍ତାନର ଯେଉଁଭଳି ଭାବରେ ଯୁଦ୍ଧ ଚାଲିଛି ଏବଂ ଯୁଦ୍ଧ ପରିସ୍ଥିତି ସାମ୍ନାକୁ ଆସିଛି, ସେଥିରେ ବିରତି ଲାଗିବା କଥା। ଏବଂ ଏଇ ଭିତରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସେ ବୟାନ ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ, ଭାରତ ଏବଂ ପାକିସ୍ତାନ ରାଜି ହୋଇଛନ୍ତି ଯୁଦ୍ଧ ବିରତି ପାଇଁ। ଏ ସମୟରେ ସେ ବଡ଼ ଖବର।
ନିହାତି ଭାବରେ ଯେତେବେଳେ ଅପରେସନ ସିନ୍ଦୁର କରାଗଲା, ଏହାପରେ ଭାରତ ମଧ୍ୟ ଆମେରିକାକୁ ଜଣାଇଥିଲା। ଅପରେସନ ସିନ୍ଦୁର ବାବଦରେ ମଧ୍ୟ ଆମେରିକା ଅବଗତ ରହିଥିଲା, ବୈଦେଶିକ ବିଭାଗ ଅବଗତ ରହିଥିଲା। ଏହାପରେ ମଧ୍ୟ ଯେହେତୁ ଏହା ଦୁଇଟି ଦେଶ ମଧ୍ୟରେ ମାମଲା, ତେଣୁ ଆମେରିକା ଏଥିରେ ହସ୍ତକ୍ଷେପ କରିବ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଥିଲେ ଡୋନାଲ୍ଡ ଟ୍ରମ୍ପ।
ଟ୍ୱିଟଟା ଦର୍ଶକମାନଙ୍କୁ ଟିଭି ସ୍କ୍ରିନରେ ଦେଖିବା ପାଇଁ ଚାହୁଁଛୁ। "After a long night of talks mediated by United States, I am pleased to announce that India and Pakistan have agreed to a full and immediate ceasefire. Congratulations to both countries on using common sense and great intelligence." এই ଜାଗାରେ ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରିଛନ୍ତି ବା ଏକ୍ସରେ ଜାହିର କରିଛନ୍ତି, ଆଫ୍ଟର ମିଡିଏଟିଂ ବା ଲମ୍ବା ସମୟ ପାଇଁ କଥାବାର୍ତ୍ତା ପରେ ଦୁଇ ଦେଶ ଫୁଲ୍ ଆଣ୍ଡ ଇମିଡିଏଟ୍ ମାନେ ପୂର୍ଣ୍ଣ ଭାବରେ ଏବଂ ସାଙ୍ଗେ ସାଙ୍ଗ ସିଜ୍ ଫାୟାର ବା ଅସ୍ତ୍ରବିରତି ରଖିବା ପାଇଁ ବା ଯୁଦ୍ଧ ବନ୍ଦ କରିବା ପାଇଁ ଏବଂ ସେ ଦୁଇ ଦେଶକୁ କଂଗ୍ରାଚୁଲେଟ୍ କରିଛନ୍ତି ଏବଂ common sense and great intelligence ମାନେ ବୁଦ୍ଧିମତା ଦେଖାଇଛନ୍ତି ଦୁଇ ଦେଶ ବୋଲି ସେ ଯାହା ଟ୍ୱିଟ୍ କରିଛନ୍ତି। ଏହି ସମୟରେ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ସେଇ ବଡ଼ ଖବର କହୁଛୁ, "After a long night of talks", ବହୁତ କଥାବାର୍ତ୍ତା ପରେ ଦୁଇ ଦେଶ ଯୁଦ୍ଧ ଅଟକାଇବା ପାଇଁ ରାଜି ହୋଇଛନ୍ତି ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି।
ଏବଂ ଏଥିରେ ଆମେରିକା ମଧ୍ୟସ୍ଥତା କରିଥିବା ମଧ୍ୟ କଥା ସାମ୍ନାକୁ ଆସୁଛି। କିନ୍ତୁ ରାତି ତମାମ ଉଭୟ ଦେଶ ସହିତ କଥା ହୋଇଥିଲେ ଏବଂ ଉଭୟ ଭାରତ ପାକିସ୍ତାନକୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହା ବର୍ତ୍ତମାନର ଯୁଦ୍ଧକୁ ନେଇ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଆପଣମାନେ ଯେଉଁ ଯୁଦ୍ଧକୁ ନେଇ ସବୁବେଳେ ଅପଡେଟ୍ ଚାହୁଁଥିଲେ ଏବଂ ଆପଣଙ୍କ ପାଇଁ ଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ରାତି ତମାମ ଉଭୟ ଦେଶ ସହିତ କଥା ହୋଇଥିଲେ ଟ୍ରମ୍ପ। ଅର୍ଥ ଏ ନେଇ ମଧ୍ୟ ଯୁଦ୍ଧକୁ ଆଲୋଚନା ମାଧ୍ୟମରେ, କଥାବାର୍ତ୍ତା ମାଧ୍ୟମରେ ବନ୍ଦ କରିବା ପାଇଁ ମଧ୍ୟ ଆଗରୁ ସୂଚନା ଦେଇଥିଲେ। ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ ବଡ଼ ବୟାନ ଦେଇଛନ୍ତି, ଯେଉଁ ତାଙ୍କର ଟ୍ୱିଟ୍ ସାମ୍ନାକୁ ଆସିଛି ଯେ ଯୁଦ୍ଧ ବିରତି ପାଇଁ ରାଜି ହୋଇଛନ୍ତି ଭାରତ ଏବଂ ପାକିସ୍ତାନ, ଏ ନେଇ ମଧ୍ୟ।